କେନ୍ଦ୍ରିୟ କୃଷି ଆଇନ ପ୍ରତ୍ୟାହାର ଦାବିରେ ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା। ଆଜି ଜଗତସିଂହପୁର ଜିଲ୍ଲାର ବିଭିନ୍ନ କୃଷକମାନଙ୍କର ଧର୍ମଘଟକୁ ସମର୍ଥନ ଜଣାଇ ଆଜି ବିଭିନ୍ନ ସଂଗଠନ ମାନେ ଭାରତ ବନ୍ଦ ଡାକରା ଦେଇଥିଲେ। ଯଥା ଏଥିରେ 8ଟି ସଂଗଠନ ଯୋଗ ଦେଇଥିଲେ, ଯଥା AIKS Natabar Nayak, Satyaranjan Mohanty, AITVCର ସୋମନାଥ ଗିରି, INTVCର ସୁଶାନ୍ତ କୁମାର ବେହେରା, ALUTVCର ପ୍ରଦୀପ୍ତ ରାମ, ସିଟୁର ଲୋଭାକାନ୍ତ ସ୍ୱାଇଁ, CPIର ନାରାୟଣ ଦାସ ଏବଂ AIIMSର ସୁଭାଷ ସ୍ୱାଇଁ ଓ ଜାତୀୟ କଂଗ୍ରେସ ସମର୍ଥନ ମାନେ ଦେଇ ଭାରତ ବନ୍ଦ ଧର୍ମଘଟକୁ ସଫଳ କରିଥିଲେ। ରାଜ୍ୟ ଓ କେନ୍ଦ୍ର ସରକାର ଯେଉଁ ନୂଆ କୃଷି ଆଇନ ଏବଂ ତାହାକୁ ପ୍ରତ୍ୟାହାର କରିବା, ଶ୍ରମିକ ଶୋଷଣ ଏବଂ କୃଷକମାନଙ୍କୁ ଯେଉଁଭଳି ଭାବରେ ବୈମାତୃକ ଭାବନାକୁ ବିରୋଧ କରି ଆଜି ଭାରତ ବନ୍ଦ ଡାକରାକୁ ଓହ୍ଲାଇଥିଲେ। ଯଦି ସେମାନଙ୍କ ଦାବି ପୂରଣ ନ କରାଯାଏ, ତେବେ ଆଗକୁ ଆଇନ ଅମାନ୍ୟ ଆନ୍ଦୋଳନ ହେବ ବୋଲି ଶ୍ରମିକ ସଂଗଠନ ମାନେ ଖୋଲାଖୋଲି ଭାବେ ପ୍ରତିଶ୍ରୁତି ଦେଇଛନ୍ତି। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, J4 news.